ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଲେ ଗୋପାଳକ। ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଲେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଚାରଙ୍ଗୁଳ ପଞ୍ଚାୟତ ଭେଜପୁଟା ସତ୍ସଙ୍ଗ ଅଞ୍ଚଳର ଗୋପାଳକ। ସୋମବାର ଅପରାହ୍ନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭେଜପୁଟା ସତ୍ସଙ୍ଗ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ। କଣ୍ଟେନମେଣ୍ଟ ଯୋଗୁଁ ଗାଈଗୋରୁଙ୍କୁ ଘାସ ଓ ଖାଦ୍ୟର ଅଭାବ ଦେଖାଦେବା ସହ କ୍ଷୀର ବିକ୍ରି ହେଉନଥିବାରୁ ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ଗୋପାଳକମାନେ। ସିମିଳିଗୁଡ଼ା ତହସିଲଦାର ଶରତ ମାଝୀ, ଚାରଙ୍ଗୁଳ ସରପଞ୍ଚ ଶେଖର ଇଡିଂ, ମାଥାଲାପୁଟ ପ୍ରାଣୀ ଚିକିତ୍ସକ ଡାକ୍ତର ସଜ୍ଞା ସାଗରିକା ବେହେରା ପ୍ରମୁଖ ଗୋପାଳକମାନଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତ୍ୟକ୍ତ ଲୋକ ବୁଝିନଥିଲେ। ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବାକୁ ଗୋପାଳକମାନେ ଦାବି କରିଛନ୍ତି। କୋରାପୁଟରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଲୋକ ଆସୁନାହାନ୍ତି। ଆମେ ଯୋଉ ଫାର୍ମରେ 10-12 ଜଣ କାମ କରୁଥିଲେ, ସେଠି 2 ଜଣ ଜଣେ ନାହାନ୍ତି କାମ କରିବାକୁ। ଗାଈ ପୁରା ମାନେ ସିରିୟସ୍ ହେଇଗଲେଣି। ତେଣୁକରି ଏ ଗୋଟିଏ ମାନେ ଗାଈର ମୂଲ୍ୟ, ଏ ଛୋଟକାଟିଆ ଗାଈ ନୁହଁ ଇଏ। ଏ ଗୋଟେ ଗୋଟେ ଗାଈର ଦାମ 90,000, 80,000,